ସେ କହୁଛି, ହଁ, ମୋର ମା ଆଣି ଏଠି ମୋତେ ଛାଡ଼ିଥିଲା, କିନ୍ତୁ ମୁଁ ପାଠ ପଢ଼ିବାକୁ ଆସିଥିଲି। ଆମ ପାଖକୁ ଗୋଟେ ଇନଫର୍ମେସନ୍ ଯାଇଥିଲା, ଗୋଟେ ଛୋଟ ଛୁଆଟେ ସେ ଆମର ମୈତ୍ରୀ ବିହାରର ପ୍ଲଟ୍ ନମ୍ବର S126ରେ କାମ କରୁଛି। ତ ଆମେ ସେ ଖବର ପାଇଁ ମୈତ୍ରୀ ବିହାର ଥାନାକୁ ଆସିଥିଲୁ। ପୋଲିସ ମାଧ୍ୟମରେ ଯାଇ ଝିଅଟାକୁ ସେଠୁ ଆମେ ରେସ୍କ୍ୟୁ କରି ଆଣିଛୁ। ଏବେ ଝିଅଟା ଆମର ଏଇ ଥାନାରେ ଅଛି। ତାପରେ ଆମେ ସିଡବ୍ଲ୍ୟୁସିରେ ନେଇ ପ୍ରଡ୍ୟୁସ୍ କରିବୁ। ଝିଅ ତ ଭୟଭୀତ ହିଁ ଅଛି। ସିଏ ଆମ ସହିତ ଏତେ କ୍ଲୋଜ୍ ହେଇନି, ସେ ତ ଏତେ ଆମ ସହିତ କ୍ଲୋଜ୍ ହେଉନି। ତ ତାକୁ ଧୀରେ ଧୀରେ ପଚାରୁଛୁ, ସେ କହୁଛି, ହଁ, ମୋର ମା ଆଣି ଏଠି ମୋତେ ଛାଡ଼ିଥିଲା, କିନ୍ତୁ ମୁଁ ପାଠ ପଢ଼ିବାକୁ ଆସିଥିଲି। ଝିଅର କହିବା କଥା, ମୁଁ ପାଠ ପଢ଼ିବାକୁ ଆସିଥିଲି। ତାକୁ ପୁଣି କାଉନସିଲିଂ କଲା ପରେ ସେ ଠିକ୍ ଘଟଣା ଯେଉଁଟା ସେଇଟା କହିବ। ଆଉ ସେ ମ୍ୟାଡ଼ାମ୍ ଯେଉଁ ଆଉ ତାଙ୍କର ସାର୍, ସେ ଝିଅକୁ ଛାଡ଼ୁନଥିଲେ। ସେଠି ବହୁତ ପାଟିତୁଣ୍ଡ ଝଗଡ଼ା କରୁଥିଲେ। ଝିଅକୁ ବି ଆମକୁ କଥା କହି କରି ଦେଉନଥିଲେ, ଯାହାକି ଟିକେ ପାଟିତୁଣ୍ଡ ହେଇଥିଲା ସେଠି। ନାଇଁ, ପୋଲିସ ତ 4-5 ଜଣ ପୋଲିସ ଯାଇଥିଲେ। ତାପରେ ତାଙ୍କୁ କେତେ ସମୟ ବୁଝାବୁଝି କଲା ପରେ ସେ ଝିଅକୁ ଧରିକିରି ଆମ ସହିତ ସେ ନିଜେ ଝିଅକୁ ଧରିକିରି ଥାନାକୁ ଆସିଥିଲେ। ଏବେ ତ ଆମେ ନେଇ ପିଲାକୁ ଫାଷ୍ଟ CWC produce କରିବୁ। CWC order ଅନୁସାରେ ପିଲାକୁ କିଛି ପଦକ୍ଷେପ ତା ପାଇଁ ଯାହା ନେବେ କରାଯିବ। ଏ ରାଜଧାନୀରେ ତ ବହୁତ ଏମିତି ଶିଶୁ ଶ୍ରମିକ କାମ କରୁଛନ୍ତି, ଆମେ ଯାହା ବି ଦେଖୁଛୁ। ତ ଏତେ ଆୱାରନେସ୍ ହେଲା ପରେ ବି ତ ଲୋକମାନେ ଆୱାର ନୁହନ୍ତି।